ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ SSB ତରଫରୁ ଆପଣମାନଙ୍କ ପାଇଁ ସିଲାବସ୍ ଆସିଯାଇଛି। ସିଲାବସ୍ରେ ବହୁତ କିଛି ଚେଞ୍ଜେସ୍ ଅଛି, ଯେମିତିକି ଆପଣ ଭାବୁଛନ୍ତି ଚେଞ୍ଜେସ୍ ନାହିଁ, ବହୁତ କିଛି ଚେଞ୍ଜେସ୍ ଅଛି। ସବୁ କିଛି ଡିଟେଲ୍ସରେ କହିବି, ଟେଲିଗ୍ରାମରେ ତ ମୁଁ ପ୍ରୋଭାଇଡ଼ କରିଦେବି। ତା ଛଡ଼ା ଆପଣମାନେ ସାଇଟ୍ରୁ ନିଜେ ବି କେମିତି ଡାଉନଲୋଡ଼ କରିପାରିବେ ଆପଣଙ୍କୁ ଜଣେଇଦେବି। ପ୍ରଥମେ ଯଦି ଆପଣ SSB ସାଇଟ୍କୁ ଯିବେ, 11 ତାରିଖ ଆପଣ ଦେଖିବାକୁ ପାଇବେ notice regarding uploading model syllabus। ଏଇଠି ହିଁ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ତାପରେ ଡିଟେଲ୍ ସିଲାବସ୍କୁ ଯିବେ, କାରଣ ଏଇଠି ହିଁ ଆପଣଙ୍କୁ ଜଣାପଡ଼ିବ ଯେ କେଉଁ ଟପିକ୍ରୁ କେତେଟି କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କ'ଣ? It is for the information of all the prospective candidate that the model syllabus for the written examination for the requirement trained graduate teacher, Hindi teacher, classical teacher, Sanskrit, Urdu teacher, PT have been uploaded the official website of the State Selection Board, Odisha। ଠିକ୍ ଅଛି, ସିଲାବସ୍ ଏଠି ଅଛି। The written test will carry full mark 150 and 100 number of question। ତ ଆପଣଙ୍କୁ ଜଣା ଅଛି କି ପ୍ରଥମରୁ କହିছে 150 ମାର୍କର ଏକ୍ଜାମ୍ ହେବ, କିନ୍ତୁ 100ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ ଦେଢ଼ ମାର୍କରେ ଆପଣଙ୍କର ପଡ଼ିବ। ଠିକ୍ ଅଛି, ନେଗେଟିଭ୍ 0.5 ଆପଣଙ୍କୁ ଜଣା ଅଛି। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, 100 number multiple choice question mark having equal weightage will be set. Okay, equal weightage ଅର୍ଥାତ୍ ଯେତେଟା ବି ଆପଣଙ୍କର ସେକ୍ସନ୍ ରହିବ, ସବୁ ସେକ୍ସନ୍ରେ ଇକ୍ୱାଲ୍ ନମ୍ବର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। The duration of the test will be 2 hour। Duration ଆପଣଙ୍କୁ 2 ଘଣ୍ଟା ମିଳିବ। The question are to be answer to be carbonless OMR answer sheet। Offline ତ ହେବ, ଜାଣିଛନ୍ତି, ଗୋଟେ ଦିନ ହେବ। While each right answer ଦେଢ଼ ମାର୍କ। ଏଠି ତ ଜଣା ପଡ଼ିଗଲା ନା, 100 ମାର୍କକୁ 150, 100ଟା କ୍ୱେଶ୍ଚନ୍କୁ 150 ମାନେ 1.5, negative 0.5। ଅର୍ଥାତ୍ ଯେତେଟା ସେକ୍ସନ୍ ରହିବ, ସେଇ ସେକ୍ସନ୍ରୁ ଆପଣଙ୍କର ସମାନ ମାର୍କିଂ ହିଁ ହେବ। ଠିକ୍ ଅଛି, ଯଦି ଆପଣଙ୍କର 100ଟି କ୍ୱେଶ୍ଚନ୍ ଆସୁଛି, ଯେତେଟା ସେକ୍ସନ୍ ଥିବ ସେତିକି ଡିଭାଇଡ଼େଡ଼ ଆପଣ ସେ ସେକ୍ସନ୍କୁ କରିବେ। ତ କେତେଟା ସେକ୍ସନ୍ ହେବ, ତା ଚାଲନ୍ତୁ ପ୍ରଥମେ ଦେଖିବା କ'ଣ କ'ଣ ଅଛି ସେ ସିଲାବସ୍କୁ। ଚାଲନ୍ତୁ ଦେଖିବା। ସିଲାବସ୍କୁ ଦେଖିବା ପାଇଁ ଆପଣମାନେ ଏଠି ତଳକୁ ତଳକୁ ଗଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ସିଲାବସ୍ ବୋଲି ଗୋଟେ ଅଛି। ଠିକ୍ ଅଛି, ଏଇ ସିଲାବସ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଟେଲିଗ୍ରାମ ଲାଷ୍ଟ କରିବେ, ଟେଲିଗ୍ରାମ ଆପଣମାନେ ପାଇପାରିବେ, କିନ୍ତୁ ଆପଣ ଯଦି ବି ଯିବାକୁ ଚାହୁଁନାହାନ୍ତି ଟେଲିଗ୍ରାମ, ଆପଣମାନେ ଅଫିସିଆଲ ବି ପାଇପାରିବେ। Model syllabus for the required TGT Hindi teacher, classical teacher, Sanskrit, Urdu teacher, PET ପାଇଁ ଏଇଠି ଆପଣଙ୍କ ଲେଖା ହେଇଛି। ଦେଖନ୍ତୁ, ଅଲ୍ ସବଜେକ୍ଟ ଲେଖି ଦିଆଯାଇଛି। ଠିକ୍ ଅଛି, ଏଇଟା ହେଉଛି TGT ପାଇଁ, PCM ପାଇଁ ତ ଅଛି। ତ ଏଇଠି ଆପଣ ଭ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ବର୍ତ୍ତମାନ ଆପଣମାନେ ପୁରା ଡିଟେଲ୍ସକୁ ପଳେଇ ଆସିଲେ। ଠିକ୍ ଅଛି, ଏଠି ଆପଣ ଦେଖିବେ syllabus for pedagogy and evaluation for the post of except PT। ପିଟିକୁ ଛାଡ଼ିକି ଆପଣଙ୍କର ପ୍ରଥମେ ଏଠି ଦେଇଛି, ତାପରେ ପିଟି ପାଇଁ ଦେଇଛି। ପିଟିକୁ ଛାଡ଼ିକି ଆପଣ ଯେଉଁ ଦେଇଛି ସିଲାବସ୍ ହେଉଛି ପେଡ଼ାଗୋଜି ପାଇଁ, ଆପଣଙ୍କୁ ଦେଖିବାକୁ ପାଇବେ। ଏ ଦେଖନ୍ତୁ, ଇଏ ହେଉଛି ସେକ୍ସନ୍ ଆପଣଙ୍କର ପିଟିକୁ ଛାଡ଼ିକି। ଠିକ୍, ଲର୍ଣ୍ଣିଂ ପ୍ରୋସେସ୍, ଇଏ ହେଉଛି ପେଡ଼ାଗୋଜି, ଅର୍ଥାତ୍ ଗୋଟେ ସେକ୍ସନ୍ ହେଇଗଲା ପେଡ଼ାଗୋଜି। ଠିକ୍ ଅଛି, କେତେଟା କ୍ୱେଶ୍ଚନ୍ କେତେ ଆସିବ ଏଇଠୁ ଆପଣ ଡିଭାଇଡ଼ କରିବେ। ସରିଲା ପିଟି ପାଇଁ ଇଏ ସିଲାବସ୍। ପିଟି ପାଇଁ ପିଟିର ହେଉଛି ପେଡ଼ାଗୋଜି ସେକ୍ସନଟା ଏତିକି କେବଳ। ଠିକ୍ ଅଛି, ସେମାନେ ଏତିକି ପିଟି ପିଲା ପଢ଼ିକି ଯିବେ। ନେକ୍ସଟ ଆସିଲା, ଏବେ ଆସିଗଲା ସବଜେକ୍ଟ କନସର୍ନ। ଗୋଟେ ପାର୍ଟ ପାଇଗଲେ ଆପଣ ତାକୁ। ଆଉ ଯେଉଁମାନେ PCM ଜାଣିଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯେଉଁମାନେ CBZ chemistry, botany, zoology. ଠିକ୍ ଅଛି, ତ ସେମାନଙ୍କର ସେଇଟା ସେକ୍ସନ୍। ଅର୍ଥାତ୍ ଆପଣଙ୍କୁ ଯଦି ମୁଁ କହିବି, ଫିଜିକ୍ସ ଗୋଟେ ପାର୍ଟ ଆପଣଙ୍କର ରହିଲା। ଠିକ୍ ଅଛି, ସେକେଣ୍ଡ ଯଦି ଯିବି, କେମିଷ୍ଟ୍ରି ଗୋଟେ ପାର୍ଟ ଆପଣଙ୍କର ରହୁଛି, ଆଉ ଗୋଟେ ପାର୍ଟ ଯଦି ମୁଁ କହିବି ମ୍ୟାଥମେଟିକ୍ସ ରହିଲା। ଅର୍ଥାତ୍ ତିନିଟା ପାର୍ଟ, ସବଜେକ୍ଟ କନସର୍ନ ତିନିଟା, ଆଉ ଗୋଟେ ଟପିକ୍ ଆପଣ ପାଇଗଲେ କ'ଣ ନା ପେଡ଼ାଗୋଜି, ଅର୍ଥାତ୍ ଚାରିଟା। ଚାରିଟା ଯଦି କହିବି, ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆସିବ। ଯଦି ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆସୁଛି, ଚାରିରେ ଆପଣ ହରିଦେବେ, ତାହେଲେ ଆପଣଙ୍କୁ କେତେଟା କ୍ୱେଶ୍ଚନ୍? 25ଟା ପଡ଼ିବ। ଅର୍ଥାତ୍ ସବୁ ଟପିକ୍ରୁ ଆପଣ 25ଟା କରି କ୍ୱେଶ୍ଚନ୍ ପାଇବେ। ବୁଝିଗଲା ଏତିକି କଥା। ସବଜେକ୍ଟ କନସର୍ନରୁ କେବଳ 75 କ୍ୱେଶ୍ଚନ୍, ଆଉ 25ଟା କ୍ୱେଶ୍ଚନ୍ ଆପଣ ପେଡ଼ାଗୋଜି ପାଇବେ। ଆଉ ଯେଉଁ ରହୁଥିଲା ଜିକେ ପାର୍ଟ, ସେଥିରେ ଆପଣ ଦେଖିବାକୁ ପାଇବେନି, ଇଂଲିଶ କିଛି ଦେଖିବାକୁ ପାଇବେନି, କେବଳ ସବଜେକ୍ଟ କନସର୍ନ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ। ଇଏ ହେଉଛି ତାର ସିଲାବସ୍। ସିଲାବସ୍କୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଯଦି କହିବି, ସବୁ ଟପିକ୍ ୱାଇଜ୍ ସିଲାବସ୍ରେ କ'ଣ ଆପଣ ପଢ଼ିବାକୁ ପଡ଼ିବ, ତାକୁ ଡିପ୍ଲି ମୁଁ ଆପଣଙ୍କୁ ଆନାଲିସିସ୍ କରି କହିବି, କାରଣ ଏଠି କେବଳ ସିଲାବସ୍ ଆପଣଙ୍କୁ ଦେଖାଉଛି। ଠିକ୍, ଯେଉଁ ଟପିକ୍ ଗୁଡ଼ିକ ଅଛି ଆପଣ ଦେଖିବେ, ଏଇ ଟପିକ୍ରେ ଆପଣ କ'ଣ କ'ଣ ପଢ଼ିବାକୁ ପଡ଼ିବ, ମୁଁ ତାର ସବୁ ଟପିକ୍ର ଗୋଟେ ଗୋଟେ, ମୁଁ ନୁହେଁ କି ସବୁ ଗୋଟେ ଭିଡ଼ିଓ ସବୁ ଗୁଡ଼ିକ ହେଇପାରିବ ନୁହେଁ। ବଟାନି ଯଦି କରିବି ବଟାନି, ଯଦି ଫିଜିକ୍ସ କରିବି ଫିଜିକ୍ସ, ଯଦି କେମିଷ୍ଟ୍ରି କେମିଷ୍ଟ୍ରି, ତାର ଡିପ୍ଲି ଆପଣ କ'ଣ କ'ଣ ପଢ଼ିବେ ତାର ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି, ବହୁତ ଜଲ୍ଦି ନେଇକି ଆସିବି, କାରଣ ତାକୁ ସେତିକି ଆନାଲିସିସ୍ ନ କଲେ ଆପଣଙ୍କୁ କହିବନି। ଆଉ TGT ଆର୍ଟ୍ସରେ ଏଠୁ ଷ୍ଟାର୍ଟ ହେଉଛି, ସେମିତି TGT ଆର୍ଟ୍ସରେ ବି ସେମ୍ ପ୍ରୋସେସ୍, ଆପଣଙ୍କର ଚାରିଟା ସେକ୍ସନ୍, 25 25 କ୍ୱେଶ୍ଚନ୍ ଯିବ। ଠିକ୍ ଅଛି, କାରଣ ଦୁଇଟା ସବଜେକ୍ଟ କନସର୍ନ ରହୁଛି ମାନେ ସେମିତି ହିଁ ଯିବାକୁ ପଡ଼ିବ, କୌଣସି ଏଥିରେ ଡିଫରେନ୍ସ ଆପଣ ଦେଖିବାକୁ ପାଇବେନି। ଯେତେଟା ସେକ୍ସନ୍ ସେତେଟା ଆପଣମାନେ ଦେଖିବାକୁ କ୍ୱେଶ୍ଚନ୍ ପାଇବେ। ଇଏ ଥିଲା ଡିପ୍ଲି ଆପଣଙ୍କର ଆନାଲିସିସ୍। ଯଦି କହିବି କେଉଁ ଟପିକ୍ରେ କେତେ କ୍ୱେଶ୍ଚନ୍ ଆସିବ, ଆପଣ ଯଦି କିଛି ଡାଉଟ୍ ଅଛି କମେଣ୍ଟ କମେଣ୍ଟ କରିପାରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ଯଦି ସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରୁନାହାନ୍ତି, କେମିତି ଆର ଡାଉନଲୋଡ଼ କରିନେବେ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପଳାଇବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣା। କୃଷ୍ଣାଙ୍କୁ ସର୍ଚ୍ଚ କରିବେ, KRUSNANSHU search କରିବେ। ଆପଣ ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛ ସେଇ ଇମେଜ୍ ହିଁ ଥିବ। କମ୍ ପିଲା ଅଛନ୍ତି ସେ ଯୋଡ଼ି ହେଇକି ଅଛନ୍ତି। ଠିକ୍ ଅଛି, ତ ସେଠି ଆପଣ ଯୋଡ଼ି ହେଇଯିବେ। ସେଠି ଯୋଡ଼ି ହୁଅନ୍ତୁ ନ ହୁଅନ୍ତୁ, ଯାଇକି କମସେ କମ୍ ୟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଡିଟେଲ୍ସ ଚ୍ୟାନେଲ୍, ଇଏ ହେଉଛି ଆପଣଙ୍କର ଡିଟେଲ୍ସ ସିଲାବସ୍। Thank you.